ରାଜ୍ୟରେ ବଦଳିଲା କ୍ୱାରେଣ୍ଟାଇନ୍ ନିୟମ। ଯେଉଁ ପ୍ରବାସୀମାନେ ଓଡ଼ିଶା ଫେରିବେ, ସେମାନେ ଏଣିକି 21 ଦିନ ବଦଳରେ 14 ଦିନ କ୍ୱାରେଣ୍ଟାଇନ୍ରେ ରହିବେ ବୋଲି ଆଜି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା ସୂଚନା ଦେଇଛନ୍ତି। ନୂଆ ନିୟମ ଅନୁସାରେ ଏଣିକି ବାହାର ରାଜ୍ୟରୁ ଫେରୁଥିବା ଲୋକେ ପଞ୍ଚାୟତ ସ୍ତରରେ ବା ଗ୍ରାମାଞ୍ଚଳରେ ଖୋଲିଥିବା ସରକାରୀ କ୍ୱାରେଣ୍ଟାଇନ୍ ସେଣ୍ଟରରେ 7 ଦିନ ରହିବା ବାଧ୍ୟତାମୂଳକ। ଯେଉଁମାନଙ୍କର କରୋନା ଲକ୍ଷଣ ନାହିଁ, ସେମାନେ ନିଜ ଘରେ ଆଉ 7 ଦିନ ହୋମ୍ କ୍ୱାରେଣ୍ଟାଇନ୍ରେ ରହିପାରିବେ। ତେବେ ସରପଞ୍ଚ ଓ ପୌର କର୍ତ୍ତୃପକ୍ଷ ଚାହିଁଲେ କ୍ୱାରେଣ୍ଟାଇନ୍ ଅବଧି ବଢ଼ାଇ ପାରିବେ। ସେହିପରି ଯେଉଁମାନେ କୌଣସି କାମରେ 2ରୁ 3 ଦିନ ପାଇଁ ଓଡ଼ିଶା ଆସୁଛନ୍ତି, ସେମାନେ କ୍ୱାରେଣ୍ଟାଇନ୍ରେ ରହିବେ ନାହିଁ। ଯେଉଁମାନେ ରାଜ୍ୟ ବାହାରୁ ଆସୁଛନ୍ତି, ସେମାନେ ଫେରିବା ସମ୍ପର୍କରେ ନିଶ୍ଚୟ ସରକାରଙ୍କୁ ସୂଚନା ଦିଅନ୍ତୁ ବୋଲି ସ୍ୱତନ୍ତ୍ର ରିଲିଫ କମିଶନର କହିଛନ୍ତି। ଆଗୁଆ ସୂଚନା ଦେଲେ ସରକାର ସମ୍ପୃକ୍ତ ପ୍ରବାସୀଙ୍କୁ ନିଜ ଅଞ୍ଚଳକୁ ପଠାଇବା ବ୍ୟବସ୍ଥା କରିପାରିବେ। ସୂଚନା ନ ଦେଇ ଆସିଲେ ମାଗଣା ଟିକେଟ ସୁବିଧା ମିଳିନପାରେ ବୋଲି କୁହାଯାଇଛି। ରାଜ୍ୟରେ କରୋନା ସ୍ଥିତି ନିୟନ୍ତ୍ରଣରେ ରହିଥିବା ଏସ୍ଆରସି ସୂଚନା ଦେଇଛନ୍ତି।
ଗତ 2 ସପ୍ତାହ ମଧ୍ୟରେ କରୋନା ରୋଗୀଙ୍କ ସଂଖ୍ୟାରେ କିଛି ବୃଦ୍ଧି ହୋଇଥିଲେ ମଧ୍ୟ ଏହା ଏପର୍ଯ୍ୟନ୍ତ ବିଶେଷ ଚିନ୍ତାଜନକ ସ୍ଥିତିରେ ନାହିଁ ଏବଂ ସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ଅଛି। ରାଜ୍ୟ ସରକାର ଏବଂ ଜନସାଧାରଣ, ଆମ ଜନସାଧାରଣ ବାହାରୁ ଆସୁଥିବା ପ୍ରବାସୀ ଓଡ଼ିଆମାନଙ୍କୁ ସଠିକ୍ ଭାବେ କ୍ୱାରେଣ୍ଟାଇନ୍ କରିପାରିଥିବାରୁ ଏହା ସମ୍ଭବ ହୋଇପାରିଛି। ଗ୍ରାମାଞ୍ଚଳରେ ସରପଞ୍ଚମାନେ ଏବଂ ଜନସାଧାରଣ ଏବଂ ଏସ୍ଏଚ୍ଜିମାନେ କ୍ୱାରେଣ୍ଟାଇନ୍ ବ୍ୟବସ୍ଥାକୁ ଅନେକାଂଶରେ ପରିପାଳନ କରାଇପାରିଥିବାରୁ ଆଜି ଆମେ ଏହି ସୁଫଳ ପାଇଛେ। ସେହିପରି ନିକଟ ଭବିଷ୍ୟତରେ ସାଧାରଣ ବ୍ୟବସାୟିକ ଯାତ୍ରୀବାହୀ ରେଳ ଚଳାଚଳ ମଧ୍ୟ ଆରମ୍ଭ ହେବ। ଫଳରେ ଆଗୁଆ ସୂଚନା ବିନା ଆମ ରାଜ୍ୟକୁ ବାହାର ରାଜ୍ୟରୁ, ବାହାର ଦେଶରୁ ଅନେକ ଯାତ୍ରୀ ଆସିବାର ସମ୍ଭାବନା ରହିଛି। ବିନା ସୂଚନା, ବିନା ପ୍ରାକ୍ ପଞ୍ଜୀକରଣରେ ବହୁ ପ୍ରବାସୀ ଆମ ରାଜ୍ୟକୁ ଆସିବା ଫଳରେ ବ୍ୟବସ୍ଥିତ ଓ ନିୟନ୍ତ୍ରିତ ଢଙ୍ଗରେ ସେମାନଙ୍କୁ କ୍ୱାରେଣ୍ଟାଇନ୍ କରିବାରେ ସାମାନ୍ୟ ଅସୁବିଧା ଦେଖାଯାଇପାରେ। ଏହି କାରଣରୁ ଯେଉଁ ଯାତ୍ରୀମାନେ ଆସୁଛନ୍ତି, କେଉଁ ରେଳରେ କେଉଁ ଯାତ୍ରୀ ଆସୁଛନ୍ତି, ତାଙ୍କର ମୋବାଇଲ ନମ୍ବର, କେଉଁ ଜିଲ୍ଲା ତାଙ୍କ ଘର, କେଉଁଠି ଯିବାକୁ ଚାହୁଁଛନ୍ତି, ସେ ସମ୍ପର୍କରେ ଆଗୁଆ ସୂଚନା କଲେକ୍ସନ୍ କରି ଆମ ରାଜ୍ୟ ସରକାରଙ୍କୁ ଦିଅନ୍ତୁ, ଯାହାଫଳରେ ଆମର ଯେଉଁମାନେ ଆସୁଛନ୍ତି, ଆମ ରାଜ୍ୟର ପ୍ରବାସୀ ଯେଉଁମାନେ ଆସୁଛନ୍ତି ସ୍ୱତନ୍ତ୍ର ରେଳ ଯୋଗେ, ସେମାନେ ପହଞ୍ଚିଲା ପରେ ଆମ ରାଜ୍ୟରେ ଯେମିତି କୌଣସି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି ଏବଂ ସୁରୁଖୁରୁରେ ସେମାନେ ନିଜ ଜିଲ୍ଲାକୁ ଯାଆନ୍ତି।